ରାମନବମୀ ଉପଲକ୍ଷେ ଚଖଡ଼ିରେ ହୋଇଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ହଁ ଆଜ୍ଞା, ଖାଲି ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ରହିନାହାନ୍ତି, ସାଙ୍ଗରେ ରହିଛନ୍ତି ଲକ୍ଷ୍ମଣ, ମାତା ସୀତା ଓ ହନୁମାନ। ଗୋଟିଏ ମଣ୍ଡପରେ ହୋଇଛନ୍ତି ଆବିର୍ଭାବ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ତେବେ ଭିଡିଓରେ ଆପଣମାନେ ଦେଖିପାରୁଥିବେ ଯୁବକ ଜଣକ କେମିତି ହାତରେ ଧରିଛନ୍ତି ରଙ୍ଗ ବେରଙ୍ଗର ଚଖଡ଼ି। ଛୋଟ ବଡ଼ ଚଖଡ଼ିକୁ ଖାଲି ଘଷି ପକାଉଛନ୍ତି ଆଉ ଏମିତି ଘଷି କାରୁକାର୍ଯ୍ୟ କରିଛନ୍ତି, ଯାହାକୁ ଦେଖିବା ପରେ ଆପଣଙ୍କ ଆଖି ବି ଝଲସି ଉଠିବ ଆଉ ଆପଣ ବି ଭକ୍ତି ମାର୍ଗରେ କହିବେ ଜୟ ଶ୍ରୀରାମ। ରଙ୍ଗ ବେରଙ୍ଗ ଛୋଟ ବଡ଼ ଚଖଡ଼ିରେ ସେ ଏମିତି ଏକ ଜିନିଷ ତିଆରି କରିଛନ୍ତି, ଯାହାକୁ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ରାମନବମୀ ଉପଲକ୍ଷେ ଯୁବକ ଜଣକ ରାମ, ଲକ୍ଷ୍ମଣ, ମାତା ସୀତା ଓ ହନୁମାନଙ୍କୁ ନିଜ ହାତରେ ଗଢ଼ି ତୋଳିଛନ୍ତି। ଚଖଡ଼ିରେ ଅତି ସୂକ୍ଷ୍ମ ଭାବରେ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ତିଆରି କରିଛନ୍ତି। ଖାଲି ଯେ ମୂର୍ତ୍ତି ତିଆରି କରିଛନ୍ତି ତାହା ନୁହେଁ, ପ୍ରଭୁଙ୍କୁ ବସିବା ପାଇଁ ମଣ୍ଡପ ମଧ୍ୟ ତିଆରି କରିଛନ୍ତି। ଆଉ ଏଭଳି ସୂକ୍ଷ୍ମ କାରୁକାର୍ଯ୍ୟ ତିଆରି କରିବାକୁ ତାଙ୍କୁ 7 ଦିନର ସମୟ ମଧ୍ୟ ଲାଗିଛି। 7 ଦିନର ଅକ୍ଳାନ୍ତ ପରିଶ୍ରମରେ ଚଖଡ଼ିକୁ ଘଷି ଅତି ନିଖୁଣ ଭାବରେ ଚାରୋଟି ପ୍ରତିମୂର୍ତ୍ତି ତିଆରି କରିଛନ୍ତି ଏହି କଳାକାର ଜଣକ।
ମୁଁ ଓଡ଼ିଶା ଜଟଣୀ ହାଟବାଇ ଗୋପୀନାଥପୁର ରହେ। ଏହି ବର୍ଷ ରାମନବମୀ ଉପଲକ୍ଷେ ମୁଁ ଚାକୁଡ଼ିରେ ଚାରିଟା ମୂର୍ତ୍ତି ତିଆରି କଲି, ରାମ, ଲକ୍ଷ୍ମଣ, ସୀତା, ହନୁମାନ। ଏହି ମୂର୍ତ୍ତି କାମ କରିବା ମୋତେ 7 ଦିନ ସମୟ ଲାଗିଲା। ୟାର ହାଇଟ୍ ହେଉଛି 1 ଇଞ୍ଚ। ମୁଁ କଳା ମାଧ୍ୟମରେ ଆପଣ ସମସ୍ତଙ୍କୁ ଶ୍ରୀରାମ ନବମୀର ଶୁଭେଚ୍ଛା ଜଣାଉଛି। ଆଉ ମୁଁ ଶ୍ରୀ ରାମଙ୍କ ପାଖରେ ଏହା ପ୍ରାର୍ଥନା କରୁଛି, ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସବୁବେଳେ ପାଇଁ ରହୁ ବୋଲି।
ଚଉଖଡ଼ିରେ ସୂକ୍ଷ୍ମ ମୂର୍ତ୍ତିର କାରୁକାର୍ଯ୍ୟ ଆଖିକୁ ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ସେତିକି ଭାବ ବିହ୍ୱଳ ବି କରିଦେଉଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ନିଜ ମନରେ ଆବିର୍ଭାବ କରି କେମିତି ଚଖଡ଼ିରେ ପ୍ରତିମୂର୍ତ୍ତି ତିଆରି କରିପାରିଛନ୍ତି ସୂକ୍ଷ୍ମ କଳାକାର ଏଲ୍ ଈଶ୍ୱର ରାଓ। ଜଟଣୀ ହାଟବଜାର ଗୋପୀନାଥପୁରରେ ଏ ବର୍ଷ ରାମନବମୀ ଉପଲକ୍ଷେ ଚଖଡ଼ିକୁ ନେଇ ଚାରୋଟି ପ୍ରତିମୂର୍ତ୍ତିକୁ ତିଆରି କରିଛନ୍ତି। ତେବେ ଏହି ମୂର୍ତ୍ତି ଗୁଡ଼ିକର ଉଚ୍ଚତା 1 ଇଞ୍ଚ ରହିଥିବା ବେଳେ ମୂର୍ତ୍ତି ରଖିବା ପାଇଁ 3 ଇଞ୍ଚର ଉଚ୍ଚତା ଏବଂ 4 ଇଞ୍ଚ ଚଉଡ଼ାର ମଣ୍ଡପ ପ୍ରସ୍ତୁତ କରିଛନ୍ତି ଏହି କଳାକାର ଜଣକ। ଈଶ୍ୱର ତାଙ୍କ କଳା ମାଧ୍ୟମରେ ସମସ୍ତଙ୍କୁ ରାମନବମୀର ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ଉପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଆଶୀର୍ବାଦ ରହୁ ବୋଲି କାମନା କରିଛନ୍ତି। ଆଉ ତାଙ୍କର ଏଭଳି କାରୁକାର୍ଯ୍ୟକୁ ସମସ୍ତେ ଏବେ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ଖୋର୍ଦ୍ଧା ଜଟଣୀରୁ ସାତକି ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।